ଜମ୍ମୁ ଏୟାରପୋର୍ଟରେ ଡ୍ରୋନ୍ ଆକ୍ରମଣ ଯେତେବେଳେ ପାକିସ୍ତାନ କରିବା ପାଇଁ ଚେଷ୍ଟା କରୁଥିଲା, ଆଉ ତାର ଡ୍ରୋନ୍କୁ ଖସେଇଛି ଭାରତ। ଜମ୍ମୁ ଏୟାରପୋର୍ଟରେ ରକେଟ୍ ଆକ୍ରମଣ, ଡ୍ରୋନ୍ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲା ପାକିସ୍ତାନ, ଯେ ପାକିସ୍ତାନରେ ପଶିବା ପାଇଁ ଚେଷ୍ଟା କରୁଥିଲା। ଯେଉଁ ଦିନ ତମାମ ମିସାଇଲ ଡ୍ରୋନ୍କୁ ଭାରତ ପ୍ରତିହତ କରିଥିଲା ଏବଂ ଜମ୍ମୁ କାଶ୍ମୀରର ଯେଉଁ ଏୟାରପୋର୍ଟ ରହିଛି, ସେହି ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ ପାକିସ୍ତାନ ତରଫରୁ କରାଯାଇଥିଲା ଏବଂ ସେ ରକେଟକୁ ଖସେଇଛି ଭାରତୀୟ ସେନା। ଇଏ ବର୍ତ୍ତମାନର ବଡ଼ ଖବର ଆସୁଛି, କାରଣ ରାତି ବଢ଼ିବା ସହିତ ଆହୁରି ରକ୍ତମୁଖା ହେଉଛି ପାକିସ୍ତାନ। ଭାରତ ଉପରେ ଆକ୍ରମଣ କରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି, କାରଣ କିଛି ସମୟ ପୂର୍ବରୁ ପଞ୍ଜାବ କଥା କୁହାଯାଉ, ତା ସହିତ ଜମ୍ମୁ କାଶ୍ମୀରକୁ ହାଇ ଆଲର୍ଟରେ ରଖାଯାଇଥିଲା। ଆଉ ଏସବୁ ଭିତରେ ଯାହା ବଡ଼ ଖବର ଆସୁଛି ଯେ ଗୋଟିଏ ପଟେ ଜମ୍ମୁ କାଶ୍ମୀରକୁ ବ୍ଲାକଆଉଟ୍ କରାଯାଇଛି, ସେନାର ଅପରେସନ ଚାଲିଛି, ଆଉ ଏସବୁ ଭିତରେ ପାକିସ୍ତାନ ଡ୍ରୋନ୍ ପଠାଇଥିଲା, ମିସାଇଲ ପଠାଇଥିଲା, ରକେଟ ପଠାଇଥିଲା। ଜମ୍ମୁର ଏୟାରପୋର୍ଟକୁ ରକେଟ ଆକ୍ରମଣ କରିବା ପାଇଁ ପ୍ଲାନ୍ କରିଥିଲା, ଆଉ ସେ ପ୍ଲାନ୍ ଫସର ଫାଟି ଯାଇଛି ପାକିସ୍ତାନର, କାରଣ ଭାରତର ଡ୍ରୋନ୍ ତାକୁ ପ୍ରତିହତ କରିଛି, ଭାରତ ସେନା ତାକୁ ପ୍ରତିହତ କରିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ କ୍ଷଣ ପାଇଁ ସଜାଗ ଅଛନ୍ତି ଭାରତୀୟ ସେନା। ଦର୍ଶକ ବନ୍ଧୁ, ଇଏ ଦେଖୁଛନ୍ତି ରାତି ବଢ଼ିବା ସହିତ ଯେ ପାକିସ୍ତାନ କେମିତି ବିଳିବିଳି ହେଉଛି ଭାରତ ଉପରେ ଆକ୍ରମଣ କରିବା ପାଇଁ। ଗୋଟିଏ ପଟେ ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛନ୍ତି, ସିଭିଲିଆନଙ୍କର ଜୀବନ ନେଉଛନ୍ତି, ଆଉ ଏସବୁ ଭିତରେ ଜମ୍ମୁ ଏୟାରପୋର୍ଟରେ ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ, ତାଙ୍କର ଉଦ୍ୟମକୁ ସମ୍ପୂର୍ଣ୍ଣ ଧରାଶାୟୀ କରିଛନ୍ତି ଭାରତୀୟ ସେନା, ସମ୍ପୂର୍ଣ୍ଣ ପଣ୍ଡ କରିଛନ୍ତି ତାଙ୍କର ପ୍ଲାନ୍କୁ। ଏବଂ ଯେଉଁ ରକେଟ ବା ଡ୍ରୋନ୍ଟି ଆସିଥିଲା ଭାରତ ଆଡ଼କୁ ବା ଜମ୍ମୁ କାଶ୍ମୀରର ବିମାନ ବନ୍ଦରକୁ ଆଡ଼କୁ ଆସିଥିଲା, ସେ ରକେଟକୁ ଭାରତୀୟ ସେନା ଧୂଳିସାତ କରିଛନ୍ତି, ଆକାଶ ମାର୍ଗରୁ ତାକୁ ନିଷ୍କ୍ରିୟ କରିଛନ୍ତି ଆଉ ତାପରେ ରକେଟକୁ ମାଟିରେ ମିଶାଇଛନ୍ତି। ଇଏ ଗୋଟିଏ ବଡ଼ ବ୍ରେକିଂ ନ୍ୟୁଜ୍। ଏବଂ ଦର୍ଶକ ବନ୍ଧୁ, ଆଉ ଏକ ଚିତ୍ର ଟେଲିଭିଜନ ସ୍କ୍ରିନ୍ରେ ଆପଣଙ୍କର, ଗୋଟିଏ ପଟେ ବ୍ଲାକଆଉଟ୍ ଚାଲିଛି ଏବଂ ମକଡ୍ରିଲର ପ୍ରକ୍ରିୟା ଯେଉଁ ସେନା ଗତକାଲିଠାରୁ ଆରମ୍ଭ କରିଛି ଏବଂ ଜମ୍ମୁ କାଶ୍ମୀରରେ ବ୍ଲାକଆଉଟ୍ର ଚିତ୍ର ଦେଖୁଛନ୍ତି। ଅନ୍ୟପଟେ ଆଉ ଏକ ଦୃଶ୍ୟ ଆପଣ ଦେଖୁଥିଲେ ଯେ ପାକିସ୍ତାନ ପୁଣି ଥରେ ଲୁଚି ଛପି ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି, ଡ୍ରୋନ୍ ମାଧ୍ୟମରେ, ରକେଟ ମାଧ୍ୟମରେ ଭାରତ ଉପରେ, ଜମ୍ମୁ କାଶ୍ମୀର ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି, ଆଉ ସେ ପ୍ଲାନ୍କୁ ସମ୍ପୂର୍ଣ୍ଣ ଫେଲ୍ କରିଛନ୍ତି ଭାରତୀୟ ସେନା। ପ୍ରଥମେ ସେ ରକେଟକୁ ଆକାଶ ମାର୍ଗରୁ ନିଷ୍କ୍ରିୟ କରାଯାଇଛି ଆଉ ତାପରେ ମାଟିରେ ମିଶାଇ ଦିଆଯାଇଛି। ଗୋଟିଏ ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି, କାରଣ କିଛି ସମୟ ପୂର୍ବରୁ ଯେ ଜମ୍ମୁ କାଶ୍ମୀରରେ କିଛି ବି ଘଟଣା ଘଟିପାରେ, କିଛି ବି ଅଘଟଣ ଘଟିପାରେ, ସେନା ତରଫରୁ ହାଇ ଆଲର୍ଟ କରାଯାଇଥିଲା। କେନ୍ଦ୍ରୀୟ ଫୋର୍ସ ମଧ୍ୟ ସୀମାରେ ସଜାଗ ଅଛନ୍ତି ଆଉ ସାଇରନ୍ ବାଜୁଛି, ବ୍ଲାକଆଉଟ୍ ଅଛି, ତା ଭିତରେ ହିଁ ପାକିସ୍ତାନ ଲୁଚି ଛପି ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲା। ଭାରତ ସେନା କରାରା ଜବାବ ଦେଇଛନ୍ତି, ଦୃଢ଼ ଜବାବ ଦେଇଛନ୍ତି, ପ୍ରତିହତ କରିଛନ୍ତି ଆଉ ସେ ଡ୍ରୋନ୍କୁ ଖସାଇଛି ଭାରତୀୟ ସେନା। ଦର୍ଶକ ବନ୍ଧୁ, ଇଏ ଗୋଟିଏ ବଡ଼ ସଫଳତା ଭାରତ ପାଇଁ, କାରଣ ପଞ୍ଜାବ ଉପରେ ଆକ୍ରମଣ କରାଯାଉଥିଲା, ପଞ୍ଜାବର ପ୍ରତ୍ୟେକ ସହରକୁ ଟାର୍ଗେଟ କରାଯାଉଥିଲା, ସେଠି ଯେତେବେଳେ ବିଫଳ ହେଲା ପାକିସ୍ତାନ ସେନା ଏବେ ଜମ୍ମୁ କାଶ୍ମୀରକୁ ଟାର୍ଗେଟ କରିଛନ୍ତି, ଆକାଶ ମାର୍ଗରୁ ଡ୍ରୋନ୍ ପଠାଇବା ପାଇଁ ଚେଷ୍ଟା କରୁଛନ୍ତି, ରକେଟ ମାଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଭାରତୀୟ ସେନା ପୁରା ସଜାଗ ଅଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତର ଟିଟ୍ ବିଟ୍ ଜବାବ ଦେବା ପାଇଁ ପୁରା ପ୍ରସ୍ତୁତ। ରକେଟକୁ ମାଟିରେ ମିଶାଇ ଦେଇଛନ୍ତି, ଯାହା ବର୍ତ୍ତମାନ ଏକ ବଡ଼ ଖବର ଆସୁଛି। ଦର୍ଶକ ବନ୍ଧୁ, ଆଉ ଏକ ଚିତ୍ର ଆପଣ ଦେଖୁଛନ୍ତି, 15 ମିନିଟ୍ ଧରି ପୁରା ବ୍ଲାକଆଉଟ୍ ରହିବ, ସେନା ପୁରା ତୟାର ଅଛି, ସେନା ପୁରା ପ୍ରସ୍ତୁତ ରହିଛି ସବୁକିଛି ପରିସ୍ଥିତିକୁ ମୁକାବିଲା କରିବା ପାଇଁ, କାରଣ ପ୍ରଧାନମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି, ତିନି ସେନା ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି। ଜମ୍ମୁ କାଶ୍ମୀର, ପଞ୍ଜାବରେ ସେନାର ବରିଷ୍ଠ ଅଧିକାରୀ ମଧ୍ୟ ସେଠି ମହଜୁଦ ଅଛନ୍ତି। ଆଉ ଏସବୁ ଭିତରେ, ବ୍ଲାକଆଉଟ୍ ଭିତରେ ପାକିସ୍ତାନ ଉଦ୍ୟମ କରିଥିଲା, ତାର ଉଦ୍ୟମକୁ ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ କରିଛନ୍ତି ଭାରତୀୟ ସେନା। ଯଯାତି ପଟ୍ଟନାୟକଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଯଯାତି ପଟ୍ଟନାୟକ, ଦେଖୁଛନ୍ତି ପାକିସ୍ତାନ କେମିତି ପ୍ରତିଶୋଧ ନେବା ପାଇଁ ରକ୍ତମୁଖା ହେଉଛି, କିନ୍ତୁ ଭାରତୀୟ ଯବାନ ତାର ପୁରା ଦୃଢ଼ ଜବାବ ରଖୁଛନ୍ତି।
ଭାବରେ ଭାରତର ଯୋଉ S-400 missile ଅଛି, ସେ ସୁଦର୍ଶନ ଚକ୍ର ଭାବରେ ଆପଣଙ୍କର କବଚ ସାଜି ରହିଛି। ତେଣୁ କୌଣସି ପ୍ରକାର ରକେଟ ହେଉ କିମ୍ବା ଡ୍ରୋନ୍ ହଉ କିମ୍ବା ମିଜାଇଲ ହଉ, ତାକୁ ନିଷ୍କ୍ରିୟ କରିବାରେ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବରେ ସଫଳ ହେବେ। ଆଉ ଗୋଟେ କଥା ଦେଖନ୍ତୁ, ଭାରତ ଯୋଉ ଆକ୍ରମଣ କରିଛି ତାର ନିଜର ସେଲ୍ଫ ଡିଫେନ୍ସ ପାଇଁ। କାଲି ରାତିରେ ସେମାନେ ଯୋଉ ଆଟାକ୍ କରିବାକୁ ଚାହୁଁଥିଲେ, ଆମର 15ଟି ଇନଷ୍ଟଲେସନ୍ସ ଅଛି ଆପଣଙ୍କର ପଞ୍ଜାବ ହଉ, ଜାମ୍ମୁ ଆଣ୍ଡ କାଶ୍ମୀର ହଉ, ଗୁଜୁରାଟ ହଉ, ରାଜସ୍ଥାନ ହଉ। ତେଣୁ ତାର ପ୍ରତିକ୍ରିୟାରେ ଭାରତ ତାର ଡ୍ରୋନ୍ ହଉ କିମ୍ବା ନିଜର ମିଜାଇଲ୍ସ ଜରିଆରେ ସେ ଯୋଉ ଆଟାକ୍ କରିଛି, ଆପଣ ଦେଖନ୍ତୁ ଡ୍ରୋନ୍ ଯୋଉ ଆଟାକ୍ ହୋଇଛି, ହାରଫ ଡ୍ରୋନ୍, ହାରଫ ଡ୍ରୋନ୍ ଯୋଉ ହେଉଛି ଇସ୍ରାଏଲ ମେଡ୍ ଡ୍ରୋନ୍, ସେ ରାଉଲପିଣ୍ଡି ହଉ କିମ୍ବା ଆପଣଙ୍କର ଲାହୋର ହଉ କିମ୍ବା ସିଆଲକୋଟ ହଉ କିମ୍ବା ଆପଣଙ୍କର କରାଚି ହଉ, ଏଇ ସହର ମାନଙ୍କରେ ମାଡ଼ କରିଛି। କାରଣ ଗୋଟେ ଜିନିଷ ହଉଛି ହାରଫ ଡ୍ରୋନ୍ର ବହୁତ ପ୍ରିସିସନ ଅଛି, ଷ୍ଟ୍ରାଇକ୍ ଭେରି ଆକ୍ୟୁରେଟ ଷ୍ଟ୍ରାଇକ୍, ଏବଂ ହାରଫ ଡ୍ରୋନ୍ର କ୍ୟାପାବିଲିଟି ଅଛି କି ସେ ଯେକୌଣସି ରାଡାର୍ସ ହଉ କିମ୍ବା ଟ୍ୟାଙ୍କ୍ସ ହଉ କିମ୍ବା ଏୟାର ଡିଫେନ୍ସ ସିଷ୍ଟମ ହଉ, ତାକୁ ପୁରା ଧ୍ୱଂସ କରିପାରିବ। ଆଉ ଗୋଟେ ଜିନିଷ କହୁଛି ଯେ ହାରଫ ଡ୍ରୋନ୍ ଆଉ ଗୋଟେ କ୍ୟାପାବିଲିଟି ଅଛି, ସେ ଅନ୍ୟର ରାଡରରେ ଆସିବ ନାହିଁ ଏବଂ ସେ ଆତ୍ମଘାତୀ ହମଲା ମଧ୍ୟ କରିବ। ତେଣୁ ଭାରତ ପାଖରେ ବହୁତ, ଆପଣ ଦେଖିବେ ଯୋଉ ଟେକ୍ନୋଲୋଜି, ଆଜି ଯୋଉ 21st ସେଞ୍ଚୁରୀରେ ଯୁଦ୍ଧ ହବ, ଯୋଉ ୱାର ହବ, ସେଟା ଟେକ୍ନୋଲୋଜିକାଲ ୱାର ହବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୱାର ହବ, ସାଟେଲାଇଟ ୱାର ହବ। ଇଣ୍ଡିଆ ଆପଣ ଜାଣିଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଣ୍ଡ ସାଟେଲାଇଟ ଟେକ୍ନୋଲୋଜିରେ ୱାର୍ଲଡରେ one of the leading powers। ତେଣୁ ନିଶ୍ଚିନ୍ତ ଭାବରେ ପାକିସ୍ତାନ ଭାରତ ସହିତ କୌଣସି ନା କୌଣସି ଆପଣ କମ୍ପାରିଜନ କରିବେ, ମ୍ୟାଚ୍ ହେବ ନାହିଁ।
ଓକେ ଦର୍ଶକ ବନ୍ଧୁ, ପୁରା ଚିତ୍ର ଦେଖୁଛନ୍ତି, ହେଉଛି କାଶ୍ମୀର ପୁରା ଦୃଶ୍ୟ, ବ୍ଲାକଆଉଟ୍ର ପୁରା ଦୃଶ୍ୟ ଦେଖୁଛନ୍ତି। ଜମ୍ମୁରେ ବ୍ଲାକଆଉଟ୍, ସେନା ତୈନାତ ଅଛନ୍ତି, ସେନା କେମିତି ସଜାଗ ଅଛନ୍ତି ଏବଂ ଯେଉଁ ସେନା ତରଫରୁ ମକଡ୍ରିଲ୍ କରାଯାଉଛି, ପୁରା ବ୍ଲାକଆଉଟ୍ କରାଯାଇଛି। 15ରୁ ପାଖାପାଖି 20 ମିନିଟ୍ ଧରି ବ୍ଲାକଆଉଟ୍ ପ୍ରକ୍ରିୟା ଜାରି ରହିବ। ଗତକାଲି ମଧ୍ୟ କିଛି ଜାଗାରେ ବ୍ଲାକଆଉଟ୍ କରାଯାଇଥିଲା ଏବଂ ପୁରା ଚିତ୍ର ଦେଖୁଛନ୍ତି। ଅନ୍ୟପଟେ ଆକାଶ ମାର୍ଗରେ ପୁରା ଚିତ୍ର ଦେଖୁଛନ୍ତି, କେମିତି ଡ୍ରୋନ୍ ପୁରା ଆକ୍ଟିଭ ଅଛି। ଯଦି ସେମିତି କିଛି ପରିସ୍ଥିତି ଉପୁଜେ ତାହେଲେ କେମିତି ମୁକାବିଲା କରାଯିବ ଏବଂ ଭାରତୀୟ ବାୟୁସେନା ପୁରା ସଜାଗ ଅଛି, ପୁରା ପ୍ରସ୍ତୁତ ରହିଛି। ଆପଣ ଦେଖୁଛନ୍ତି ଆକାଶ ମାର୍ଗରେ ପଇଁତରା ମାରୁଛନ୍ତି ଭାରତୀୟ ବାୟୁସେନାର, କେମିତି ପଇଁତରା ମାରୁଛନ୍ତି। ଯେଉଁ କୌଣସି ମୁହୂର୍ତ୍ତ ଆସିବ, ଯାହା ବି ଘଟିବ ଏବଂ କେମିତି ତାର ମୁକାବିଲା କରାଯିବ, ଭାରତୀୟ ସେନା ପୁରା ପ୍ରସ୍ତୁତି। ଜାମ୍ମୁ କାଶ୍ମୀର ଦର୍ଶକ ବନ୍ଧୁ ଚିତ୍ର ଦେଖୁଛନ୍ତି, ଗୋଟିଏ ପଟେ ସାଇରନ୍ ବାଜୁଛି, ଜାମ୍ମୁରେ ବ୍ଲାକଆଉଟ୍ ରହିଛି ଆଉ ସେସବୁ ଭିତରେ ରକେଟ୍ ମାଡ଼ କରୁଛି, ଡ୍ରୋନ୍ ମାଡ଼ କରିବା ପାଇଁ ଚେଷ୍ଟା କରୁଛି। ଜାମ୍ମୁ କାଶ୍ମୀର ବ୍ଲାକଆଉଟ୍ର ପୁରା ଚିତ୍ର ଆପଣ ଦେଖୁଛନ୍ତି, କାରଣ ଜମ୍ମୁ କାଶ୍ମୀର ତା ସହିତ ପଞ୍ଜାବର ଯେଉଁ ସମ୍ବେଦନଶୀଳ ଜାଗା ରହିଛି ସେଠି ମଧ୍ୟ ଆଜି ବ୍ଲାକଆଉଟ୍ ରହିଛି। ଏବଂ ଗୋଟିଏ ପଟେ ଇଏ ଯେଉଁ ଆପଣ ଦେଖୁଛନ୍ତି ଜାମ୍ମୁ କାଶ୍ମୀର ବିଭିନ୍ନ ଅଞ୍ଚଳରେ ବ୍ଲାକଆଉଟ୍ କରାଯାଇଛି ଏବଂ ଦୀପକ ରାଉତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ସାମିଲ ହେଉଛନ୍ତି। ଦୀପକ ବାବୁ, ଜାଣିବା ପାଇଁ ଚାହିଁବି ଯେ ଆଜି କିଛି ଘଟଣା ଘଟିପାରେ କି? କାରଣ ଭାରତ ପ୍ରତ୍ୟେକ ମୁହୂର୍ତ୍ତର ଜବାବ ଦେବା ପାଇଁ ପୁରା ପ୍ରସ୍ତୁତ ଅଛି, ତେଣୁ ରାତି ବଢ଼ିବା ସହିତ ଆଉ କିଛି ଘଟଣା ଘଟିପାରେ କି ଆଜି?
ନିହାତି ଭାବରେ ଆପଣ ଯେମିତି ଦେଖୁଛନ୍ତି, ପାକିସ୍ତାନ ବର୍ତ୍ତମାନ ପୁରା ମାନେ ଯୋଉ କହନ୍ତି ଜର ଦାଉରେ ତାଟିଆ କାମୁଡିବା କଥା, ସେଇଭଳିଆ ଅବସ୍ଥା ତାର ହେଇସାରିଛି। ଅଲରେଡି ତାର ଆମେ 9ଟା ବଙ୍କରକୁ ଅଲରେଡି ଡିଷ୍ଟ୍ରୟ କରିଥିଲେ, ଆଜି ବି ଆଟାକ୍ କରିଛି। ଆଉ ତାର ସେମାନେ ରିପ୍ଲାଏ ଏପର୍ଯ୍ୟନ୍ତ ଦେବାକୁ ଯେତେ ଚେଷ୍ଟା କଲେ, ଯୋଉ ଭଳିଆ ବି ଏମାନେ ମାନେ ଷ୍ଟ୍ରାଇକ୍ କରିବାକୁ ଚାହୁଁଛନ୍ତି, ଇଣ୍ଡିଆ ତାର ସବୁ ଷ୍ଟ୍ରାଇକକୁ ନ୍ୟୁଟ୍ରାଲାଇଜ କରିପାରୁଛି। ତ ଇଣ୍ଡିଆ ପାଖରେ ସେତିକି ପାୱାର ଅଛି, ସେତିକି ମାନେ କ୍ୟାପାବିଲିଟିଜ ଅଛି, ତ ତାକୁ ଆମେ ନ୍ୟୁଟ୍ରାଲାଇଜ କରିପାରିଛେ। ଆମ ପାଖରେ ଯଦି କହିବା S-400 କଥା ଆମେ କହୁଥିଲେ, ଯୋଉଟା ରଷିଆରୁ ଆମେ ନେଇକି ଆସିଛେ, କିମ୍ବା ରାଫେଲ ହେଲା, ସବୁ ପ୍ରକାରର ଆମର ଡିଫେନ୍ସ କାପାବିଲିଟିଜ ଅଛି ତ ତାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ। ଆଉ India is ready. India already ଜାଣିଛି ଯେ ମୁଁ ଯଦି ଆଟାକ୍ କରିବି, ତାର ରିଟାଲିଏସନରେ ସେମାନେ ଡେଫିନେଟଲି ଆଟାକ୍ କରିବେ, କିନ୍ତୁ ଆମେ ପୁରା ରେଡି ଅଛେ। ଯେତେ ଅଧିକ ରାତି ହବ ସେମାନେ ଆହୁରି ଆଗ୍ରେସିଭ ହେବେ, କିନ୍ତୁ ଆମେ ତା ପାଇଁ ରେଡି ଅଛେ।